ଏଥର ମଧ୍ୟ ଭକ୍ତଶୂନ୍ୟ ହେବ ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା। ରାଜ୍ୟର ଅନ୍ୟ ସ୍ଥାନରେ ବନ୍ଦ ରହିବ ରଥଯାତ୍ରା। ମୌସୁମୀ ବର୍ଷା ଓ ଲଘୁଚାପ ଜନିତ ବର୍ଷାକୁ ଦୃଷ୍ଟିରେ ରଖି ଜଳସମ୍ପଦ ବିଭାଗ ପ୍ରମୁଖ ଶାସନ ସଚିବଙ୍କ ସ୍ଥିତି ସମୀକ୍ଷା। ଆସନ୍ତାକାଲି 47ତମ ଜି7 ଶିଖର ସମ୍ମିଳନୀର ଅଧିବେଶନରେ ଭର୍ଚୁଆଲ ମୋଡରେ ଅଂଶଗ୍ରହଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶା ଛୁଇଁଲା ମୌସୁମୀ। ଓଡ଼ିଶାର ବିଭିନ୍ନ ସ୍ଥାନରେ ଆରମ୍ଭ ହେଲା ବର୍ଷା। କୋଭିଡର ଦ୍ୱିତୀୟ ଲହର ବଢ଼ାଇଲା ବିମାନ ଉଦ୍ୟୋଗର କ୍ଷତି। ଏୟାର ଏସିଆର 90% ଜାହାଜ ବନ୍ଦ ପଡ଼ିଛି। ପଦ୍ମ ପୁରସ୍କାର 2022 ଲାଗି ଆରମ୍ଭ ହେଲା ନାମାଙ୍କନ ପ୍ରକ୍ରିୟା। ନାମାଙ୍କନର ଶେଷ ତାରିଖ 15 ସେପ୍ଟେମ୍ବର 2021। ବିହାର ମୃତ୍ୟୁ ସଂଖ୍ୟାରେ ବିସ୍ଫୋରଣ। ହାଇକୋର୍ଟଙ୍କ ଆଦେଶ ପରେ ଯାଞ୍ଚ ହେଲା। 24 ଘଣ୍ଟାରେ ମୃତ୍ୟୁ ସଂଖ୍ୟା 3951। କମୁଛି ସଂକ୍ରମଣ, ବଢ଼ୁଛି ମୃତ୍ୟୁହାର। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 5235 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 43 ମୃତ। ତୈଳ ଦର ବୃଦ୍ଧି ପ୍ରତିବାଦରେ କଟକ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ବାତ୍ୟା ୟସ୍ ପ୍ରଭାବିତ କୃଷକଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ୟାକେଜ ଘୋଷଣା। ସାବିତ୍ରୀ ପରେ ବଢ଼ିଲା କଟକଣା। ରଜ ପୂର୍ବରୁ ପୋଲିସର ଏକ ସ୍ୱତନ୍ତ୍ର ଅଭିଯାନ। କଟକଣା ଖିଲାପ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। କଟକ ସତୀଚୌରା ଶ୍ମଶାନରେ ମୃତଦେହକୁ ଶବ ସତ୍କାର କରୁଥିବା ସାବିତ୍ରୀ ଜନସେବାର ବିଭୂତି ରାୟଙ୍କୁ ପୋଲିସର ଦୁର୍ବ୍ୟବହାର ଯୋଗୁଁ ସତୀଚୌରା ଛକରେ ଧାରଣାରେ ବସିଲେ ବିଭୂତି ରାୟ। କଟକ ସତୀଚୌରା ଛକରେ ବାଲି ବୋଝେଇ ଟ୍ରକରେ ନିଆଁ ଲାଗି ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ଡକାୟତ ଯୋଜନା କରୁଥିବା 6 ଜଣଙ୍କୁ ଗିରଫ କଲା କଟକ ମଙ୍ଗଳାବାଗ ଥାନା ପୁଲିସ। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ରଥଯାତ୍ରା ହେବାକୁ ଦାବି କରି ଜଗନ୍ନାଥଙ୍କ ପାଖରେ ଭକ୍ତଙ୍କର ଦୀପଦାନ। ବାଂଲାଦେଶ ସୀମା ଦେଇ ଭାରତରେ ପଶୁଥିଲେ ଚୀନ ନାଗରିକ, ଧରିଲେ ବିଏସ୍ଏଫ୍ ଯବାନ। କଟକ କନିକା ଛକରୁ ନକଲି କରୋନା ଔଷଧ ଜବତ। 69 ଲକ୍ଷ ଟଙ୍କାର ନକଲି କରୋନା ଔଷଧ ଜବତ କଲା ଜିଲ୍ଲା ଡ୍ରଗ୍ ସ୍କ୍ୱାଡ୍।